Morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 11ଟା। ତ ଏବେ ମୋର ପୂଜା ପୂଜି ହେରିକା ସବୁ ସରିଲା, ପୁରା ଘର କାମ ସବୁ ସରିଲା ପରେ ଫ୍ରେଶ୍ ହେଇକି ଆସିକିରି ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆଉ ସେଇଟା ବି ପୁରା କିଚେନରେ ଆସିଛି ହେରି ମୁଁ ଏବେ। ତ ଆଜି ଭାବୁଛି କିଛି ଅଲଗା ବନେଇବା, କ'ଣ କରିବା ବୋଲି, କାରଣ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସାରା ଜିନିଷ ପୁରା ମୁଁ ଏଇଠି କାଟାକାଟି କରି ରଖିଛି। ତ ଡାଉଟ୍ ହଉଥିବ କ'ଣ କ'ଣ ଆଜି ଏତେ ଜିନିଷ ବନା ହବ ବୋଲି। ତ ଆକ୍ଚୁଆଲି ବନେଇବି ତ ବହୁତ ସାରା ଜିନିଷ, କାରଣ ଆଗକୁ ଆସୁଛି ପଖାଳ ଦିବସ। ତ ସେଇ ଅବସରରେ ମୁଁ ପଖାଳ ଦିବସ ଆଜି ପାଳନ କରିବି, ହଜବେଣ୍ଡଙ୍କର ମୋର ଆମର ଘରେ ବନେଇବୁ। ତ ସେଇଥିପାଇଁ ଏତେ ସାରା ଜିନିଷ ସବୁ କାଟାକାଟି କରିକି ଆଗରୁ ରଖିଦେଇଛି, ଯୋଉଟାକି ମୋତେ ବନେଇଲା ବେଳେ ବହୁତ ହି ଜଲ୍ଦି ମୁଁ ବନେଇ ପାରିବି, ଜଲ୍ଦି ଜଲ୍ଦି କରିକି ହେଇଯିବ ସବୁ ରେସିପି ଯାହା ଯାହା ବି ବନେଇବି। ସୋ ଚାଲନ୍ତୁ ଆଜି ପଖାଳ ଦିବସ ବନେଇବା, ଆଉ କ'ଣ କ'ଣ ସବୁ ବନଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛି। ଆଉ ପଛରେ ଏଇଠି ଯୋଉ ବ୍ଲାକ୍ ପଲିଥିନ୍ ଆପଣମାନେ ଦେଖିପାରୁଥିବେ, ତ ସେଇଟା ହେଉଛି ଆମର ମାଛ। ତ ମୁଁ ଆଗରୁ ଆଣିଥିଲି ଏଠି ମାଛ ଯାଇକିରି। ଆଉ କ'ଣ କ'ଣ ଏଇଠି ସବୁ ରଖିଛି ନା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ତ ବେଶୀ ଆଉ ଟାଇମ୍ ୱେଷ୍ଟ କରୁନି, ଫାଷ୍ଟ ବନେଇଦବା, ତାପରେ ମଝିରେ ମଝିରେ କଥାବାର୍ତ୍ତା ହବା, ନହେଲେ ଲେଟ୍ ହେଇଯିବ ଏତେ ସାରା ଜିନିଷ ବନେଇଲା ବେଳକୁ। ସୋ ଏଇଟା ଆମର ଅଛି ସଜନା ଛୁଇଁ, ଯୋଉଟାକୁ ମୁଁ ବଏଲ୍ କରିକି ରଖିଦେଇଛି ହଳଦୀ ଲୁଣ ପାଣିରେ। ତା ସାଙ୍ଗରେ କାକୁଡ଼ି ହେରିକା ସବୁ ଏଇଠି ଧୁଆ ଧୁଇ କରି ରଖାଯାଇଛି ସାଲାଡ଼ ବନେଇବାକୁ। ତା ସାଙ୍ଗରେ ଆଳୁ ସିଝା ଅଛି, ଆଉ ଏଇଟା ବାଇଗଣ ଅଛି, ପିଆଜ କାଟିକିରି ରଖିଦେଇଛି, ଆଉ ତା ସାଙ୍ଗରେ କଲରା କାଟିକି ରଖାହେଇଛି, ଭେଣ୍ଡି ଆଉ ଛତୁ, ଆଉ ଏଇଠି ରସୁଣ, ଅଦା, କଞ୍ଚା ଲଙ୍କା ଅଛି, ଆଉ ଧନିଆ ପତ୍ର ଅଛି। ତ ଏତେ ସାରା ଜିନିଷ ଅଛି। ଆଉ ଏଇଠି ଆମର ଅଛି ପଣସ, ତା ସାଙ୍ଗରେ ଶାଗ ଆଣିଥିଲି, କୋଶଳା ଶାଗ, ସେଇଟା ବି ଅଛି। ତ ସେଇଟା ବି ଆମର ବନା ହବ। ତ ଧୁଆ ଧୁଇ କରିନି ଶାଗଟା, କିନ୍ତୁ ଏଇଗୁଡ଼ାକ ସବୁ ଧୁଆ ଧୁଇ କରିକି ପୁରା ରେଡି ହେଇଯାଇଛି କାଟାକାଟି କରିକି। ତ ଚାଲନ୍ତୁ ଏଗୁଡ଼ା ସବୁ ଗୋଟେ ଗୋଟେ କରି ଫାଷ୍ଟ ବନେଇବା। ତାପରେ ହଜବେଣ୍ଡ ଆକ୍ଚୁଆଲି ପଣସ କାଟିବେ, ମୋତେ ପଣସ କାଟି ଆସିନି, ତ ସେ କାଟି ସାରିଲେ ମୁଁ ତାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ପଣସର ରେସିପି ବନେଇବାକୁ ମୋତେ ଚାଉଳର ପିଠଉ ଦରକାର ଥିଲା। ତ ଏଇଠି 1 କପ୍ ଚାଉଳ ମୁଁ ବତୁରେଇ ରଖିଥିଲି, ଆଉ 1 ଇଞ୍ଚ ଅଦା, ଗୋଟେ ବୁଦା ରସୁଣ, ଆଉ 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ହଳଦୀ ଗୁଣ୍ଡ ଅଧେ ଚାମଚ, ଆଉ ଟିକେ ପାଣି ଦେଇକିନା ଗୋଟେ ହାର୍ଡ଼ ବ୍ୟାଟର ତାର ବନେଇବେ। ସୋ ଗାଇଜ୍, ମାଛ ବାଛିବା ପାଇଁ ମୁଁ ଏଇଠିକିନା ପ୍ୟାନ୍ରେ ସୋରିଷ ତେଲ ୟୁଜ୍ କରିଛି। ଆଉ ତେଲଟା ଗରମ ହେଲା ପରେ ଏଇଠି ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ସେସବୁ ପକେଇଦେଲି, ପ୍ୟାନ୍ରେ ଫ୍ରାଏ କରୁଛି। ସୋ ଗାଇଜ୍, ମାଛ ଫ୍ରାଏ ମୋର ଏବେ ରେଡ଼ି ହେଇଗଲାଣି। ତ ଏଇଠି ଗୋଟେ କରେଇରେ 3 ଚାମଚ ଅଏଲ୍ ପକେଇକି 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକେଇଲି, ଟିକେ ତେଲଟା କଲର୍ ଆସିବା ପାଇଁ।
ସୋ ଗାଇଜ୍, ଏଇଟା ହେଉଛି ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ମୁଁ କରିଦେଇଛି, ତ ଏଇଥିରେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଲର୍ ଆସିଲା।
ମସଲାଟା ଆମର ଟିକେ ଫ୍ରାଏ ହେଲା ପରେ ଏଇଠି ମୁଁ 1 ଚାମଚ ଚିକେନ୍ ମସଲା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକେଇକି ତାକୁ ଗ୍ରେଭିରେ ମିଶାଇ ଦେଲି। ଆଉ ମିକ୍ସ କଲା ପରେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇକି ତାକୁ ଆଉ ଥରେ ମିକ୍ସ କରିଦେଲି। ତାପରେ କସ୍ତୁରୀ ମେଥି ଅଧେ ଚାମଚ ପକାଇକି ହାତରେ କ୍ରସ୍ କରିକି ପକାଇକି ତାକୁ ଘାଣ୍ଟି ଦେଲି। ତ ଘାଣ୍ଟି ଦେଲା ପରେ ଏଠି ଯେଉଁ ଫ୍ରାଏ କରିଥିବା ମାଛ ଗୁଡ଼ା ରଖିଥିଲି ସେଇଥିରେ ପକାଇଦେଲି, ଆଉ ଧୀରେ ଧୀରେ କରିକି ତାକୁ ଲେଉଟା ଲେଉଟି କରିଦେଲି, କାରଣ ମାଛଟା ପୁରା ମାନେ ହାଲକା ହେଇକି ଅଛି ନା, ପୁରା ଭାଙ୍ଗିଯିବ ଜୋରସେ ଯଦି କରିବେ। ତ ଏବେ ଆମର ମାଛ ମସଲା ଫ୍ରାଏ ପୁରା ରେଡ଼ି ହେଇଗଲା। ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ।
ସୋ ଫ୍ରେଣ୍ଡସ୍, ନନଭେଜ୍ ହେରିକା ତ ମୁଁ ବନେଇ ସାରିଲିଣି ଆଗ, ତ ତାପରେ ପୋଛାପୋଛି କରିକି ଏବେ ବନେଇବି ଭେଜ୍ରେ, ଯୋଉଟା ହେଲା କି ଫାଷ୍ଟ କରେଇ ଗରମ କରିଦେଲିଣି। ତ ମସରୁମର ମୁଁ ଆଜି ତରକାରୀ କରିବିନି କି ଫ୍ରାଏ କରିବିନି, କିଛି କରିବିନି, ତାର ଗୋଟେ ମସରୁମର ଅଲଗା ରେସିପି କରିବି, ଯୋଉଟା ହେଲା କି ମସରୁମ ଚକଟା। ତ ସେଇଥିରେ କିଛି ବି ପକେଇବିନି। ଏବେ ଅଏଲ୍ ଗରମ କରିଦେଲିଣି କରେଇରେ, ଆଉ ସେଇଥିରେ ମାତ୍ର ଅଳ୍ପ ହବ ସୋରିଷ ଦବା, କାରଣ ଚକଟାରେ ନା ସୋରିଷଟା ଦେଲେ ଟିକେ ଭଲ ଲାଗେ, କାରଣ ଆମେ ଏଥିରେ ଆଉ କିଛି ବି ଫୁଟଣ ଦେବା ଦରକାର ନାହିଁ। ତ ସୋରିଷଟା ଫ୍ରାଏ ହେଲା ପରେ ଆମେ ମସରୁମଟା ପକେଇକି ଘାଣ୍ଟି ଦେବା। ତ ମସରୁମଟା ଦେଖନ୍ତୁ କେତେ ଚପ୍ କରିକି ପୁରା କାଟି ଦେଇଛି ଛୋଟ ଛୋଟ ପିସ୍ରେ, ତାକୁ ଏମିତି ଖାଲି ଭଜା କରିଦେବା। ସୋ ଏପଟେ ତ ମୁଁ ବସେଇ ଦେଇଛି ମସରୁମ ଦେଖିଲେ, ତ ଏପଟେ ଏବେ ମୁଁ କରେଇ ଗରମ କରିଦେଲିଣି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ପରେ ଗୋଟେ କରିଦେବା, କାରଣ ମୋର 3ଟା ଗ୍ୟାସ୍ ଯେହେତୁ ଅଛି ଚୁଲା, ତ ସବୁଗୁଡ଼ା କାମରେ ଲଗେଇବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ ବହୁତ। ତ ଏବେ ମୁଁ ଭେଣ୍ଡି ଟିକେ ଭାଜିଦେବି ଏପଟ ପ୍ୟାନ୍ଟାରେ। ତ ଭେଣ୍ଡିରେ ମୁଁ ଟିକେ ପିଆଜ ପକେଇଦେଲି, ପୁରା ଗୋଟେ ବଡ଼ ପିଆଜଟେ, କାରଣ ଭେଣ୍ଡିରେ ପିଆଜ ପକେଇଲେ ନା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ମୁଁ ଭେଣ୍ଡି ଭାଜିଦେବି, କାଟିକି ଧୋଇକି ସବୁ ରଖିଦେଇଛି। ତ ପିଆଜଟା ଟିକେ ଫ୍ରାଏ ହେଇଗଲାଣି।
ମଝିରେ ମୁଁ ବାଇଗଣ ବି ରଖିଦେଲି ପୋଡ଼ିବାକୁ। ତ ତିନିଟା ଗ୍ୟାସ୍ ପୁରା ମୋର ଏବେ ଭର୍ତ୍ତି। ତ ଏଇ ତିନିଟା ଯାକ ହଉ, ତାପରେ ଆମେ ନେକ୍ସଟ କ'ଣ ବନେଇବା। ସୋ ଗାଇଜ୍, ଏବେ ଆମର ମସରୁମ୍ ଭଜା ହେଇଗଲା, ଦେଖିପାରୁଥିବେ ଫ୍ରାଏ ହେଇଗଲା ଟିକେ। ତାକୁ ମୁଁ ବାଉଲ ଗୋଟେ କାଢ଼ି ଦେଇଛି। ତାପରେ ସେମ୍ କରେଇରେ ମୁଁ ଟିକେ ଅଏଲ୍ ପକେଇକି ତାକୁ ଏବେ କଲରା ଭଜା କରିଦେବା। ତ ଗାଇଜ୍, ଭେଣ୍ଡି ଭଜା ତ ମୋର ହେଇଗଲା। ମୁଁ ଏଇଠି ପ୍ଲେଟ୍ରେ ସାଇଡ଼୍ରେ କାଢ଼ି ରଖିଦେଇଛି। ଆଉ ଏଇଟା ମୁଁ ଏଇଠି ଛୁଇଁଟାକୁ ବେସର ଦେଇକି ଭାଜି ଦେଉଛି ଟିକେ ସୋରିଷ ତେଲରେ, ସେଇଟା ବହୁତ ହି ଟେଷ୍ଟ ଲାଗିବ। ଆଉ ବାଇଗଣଟା ମୋର ହେଇ ପୋଡ଼ିଗଲାଣି, ତ ତାକୁ ପରେ ମୁଁ ଚୋପା ଛଡ଼େଇକି ଟିକେ ଥଣ୍ଡା ହେଲା। ଆଉ କଲରା ମୋର ହେଇନି ଯାଏ। ତ ଏପଟେ ଏଇଟା ବସିଥାଉ, ଏପଟେ ହଜବେଣ୍ଡ ବସିକି ପଣସ କାଟୁଛନ୍ତି, କାରଣ ମୋତେ ଯେହେତୁ ଆସିନି।
ମତେ କାମ ଦେଇଦିଅ।
କାରବାର କରୁଛନ୍ତି, ପଣସ କାରବାର।
ହେଡେକ୍ ଲାଗୁଛି।
ତମେ ଏୟା କହିଲ ମୁଁ ଖାଇବି ବୋଲି।
ଆରେ, କାଟିଲା ବେଳେ ହଇରାଣ ଆଉ।
ସେଇଥିପାଇଁ ମୁଁ ଆଣୁନି ତ ଆଉ। ମତେ କାଟିବା ଭାରି କଷ୍ଟ, ମୁଁ କାଟି ପାରୁନି ତ କଷ୍ଟ କଣ, ମତେ କାଟି ଆସୁନି।
କିଛି ଅସୁବିଧା ନାହିଁ, ଖାଇବା ପାଇଁ କରିବା।
ଜୋର ଲଗା କେ ହିଂସା। ଭଲରେ କାଟ ଭାଇ, ଚୋପା ରଖନି, ପେଟକୁ ଯିବ ନହେଲେ।
ସୋ ଗାଇଜ୍, ପଣସ ହଜବେଣ୍ଡ କାଟିଲା ଭିତରେ ମୁଁ ଏଇଠିକିନା ଆଳୁ ଫୁଟେଇ ଦେଲିଣି। ଯେମିତି ନର୍ମାଲି ପିଆଜ ହେରିକା ପକେଇକି ସୋରିଷ ତେଲରେ ଫୁଟା ସରିଲାଣି। ଶାଗ ବି ସେଇ ଭିତରେ ଭାଜି ସାରିଲିଣି।
ସୋ ଗାଇଜ୍, ପଣସ ଆମର ଏବେ କଟା ହେଇଗଲା। ତ ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ବଏଲ୍ କରିଦେବି ତାକୁ, ଯେମିତିକି ଜଲ୍ଦି ବଏଲ୍ ହେଇଯିବ। ଆଉ ସବୁ ତ ମୋର ଅଲମୋଷ୍ଟ ରେଡି ହେଇଗଲାଣି ସବୁ। ତ ଖାଲି ପଣସଟା ଟିକେ ମୁଁ ବଏଲ୍ କରିଦେଉଛି ହଳଦୀ, ଲୁଣ ଆଉ ପାଣି ଟିକେ ପକେଇକି। ତାପରେ ହେଲା ପରେ ୟାର ଗୋଟେ ବଢ଼ିଆ ମସ୍ତ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଗାଇଜ୍, ଏବେ ପଣସ ପୁରା ବଏଲ୍ ହେଇକି ରେଡି ହେଇଯାଇଛି। ତାକୁ ମୁଁ ଛାଣିକି ରଖିଦେଇଥିଲି, ତ ଏଥିରୁ ପାଣି ବାହାରି ଯାଇଛି ଆଉ ବହୁତ ବଢ଼ିଆ ସେ ପୁରା ଫ୍ରାଏ ବି, ମାନେ ପୁରା ସିଝି ବି ଯାଇଛି। ତ ତାକୁ ମୁଁ ଏବେ ପୁରା ଏମିତି ଏମିତି ଆଳୁ ଚକଟା କଲା ଭଳିଆ ଚକଟିବି। ଆଉ ତା ସାଙ୍ଗରେ ମୁଁ ଯୋଉ ଏଇଠି ବାଟିଥିଲି ଯୋଉ ପେଷ୍ଟଟା, ଯେମିତିକି ଯୋଉ ଚାଉଳ ଆଉ ହଳଦୀ ପକା ହେଇଥିଲା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ତ ଆଉ ଏଇଠି ତ ଯୋଉ ପକା ପେଷ୍ଟଟା ଏଥିରେ ପକେଇଦେବି ଏଇ ଯୋଉ ପଣସରେ। ଆଉ ଧନିଆ ପତ୍ର ଟିକେ ପକେଇବା, ତା ସାଙ୍ଗରେ ହଳଦୀ ଟିକେ ପକେଇବା ଆଉ ଲୁଣ ବି ପକେଇବା। ତ ଚାଲନ୍ତୁ, ଏଇଟା ମୁଁ ପକେଇକିରି ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ମୁଁ ଏଇ ପଣସଟାରେ ପକେଇଦେଲି, ଯେମିତିକି ମୁଁ କହିଲି ଲୁଣ, ହଳଦୀ, ଧନିଆ ପତ୍ର, ତା ସାଙ୍ଗରେ ଏଇ ଯୋଉ ଚାଉଳର ପେଷ୍ଟଟା ତ ପକେଇ ଦେଇକି ତାକୁ ପୁରା ଏମିତି ଆଳୁ ଚକଟିଲା ଭଳିଆ ପୁରା ବଢିଆ ସେ ଚକଟି ଦେବା ହାତରେ। ତାକୁ ଏବେ ମୁଁ ଚକଟି ସାରିଲା ପରେ ପୁରା ତାୱାରେ ତେଲ ବି ଗରମ କରିଦେଇଛି। ଏପଟେ ଲଙ୍କା ଗୁଣ୍ଡ ବି ପକେଇବେ, ଆପଣମାନଙ୍କୁ ଯେତିକି ରାଗ ଦରକାର ନା ତା ଅନୁସାରେ ପକେଇବେ। ଆଉ ଏଥିରେ କଞ୍ଚା ଲଙ୍କା ବି କାଟିକିରି ଟିକି ଟିକି କରି ପକେଇ ପାରିବେ। ଆମେ ରାଗ ଖାଉନୁ ତ ସେଇଥିପାଇଁ ଆମେ ପକେଇନୁ, ମୁଁ ନର୍ମାଲ। ସୋ ସବୁ ହେଇଗଲା ପରେ ଲାଷ୍ଟକୁ ପିଆଜ ଟିକେ ପକେଇକି ତାକୁ ଚକଟି ଦେବ। ଗରମ କରିଦେଇଥିଲି ଆଗରୁ, ସେଥିରେ ସୋରିଷ ତେଲ ୟୁଜ୍ କରୁଛି, କାରଣ ତାର ମାନେ ବାସ୍ନାଟା ଏତେ ବଢ଼ିଆ ସେ ଆସିବ ଆଉ କୁହନ୍ତୁନି, ଫ୍ଲେଭର ବି ବଢ଼ିଆ ଆସିବ ସୋରିଷ ତେଲ ୟୁଜ୍ କଲେ। ତ ତାକୁ ଏମିତି ନା ପିଠା ପିଠା ଯେମିତି କରାହଉନି ତାୱାରେ ଗୋଲ ଗୋଲ କରିକିରି ପକେଇଦବା। ସୋ ଗାଇଜ୍, ଏବେ ଆମର ଗୋଟେ ପଟ ସାଇଡ୍ ହେଇଗଲାଣି, ଦେଖିପାରୁଥିବେ ବଢ଼ିଆ ସେ ପୁରା ବ୍ରାଉନ୍ କଲର ହେଇଯାଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି, ଦେଖନ୍ତୁ। ତ ଏପଟ ସାଇଡ୍ଟା ହେଇଗଲେ ଆମର ରେଡି ହେଇଯିବ ପଣସ ଚକଟା। ସୋ ଗାଇଜ୍, ଛତୁଟା ଯୋଉ ମୁଁ ଏଠି ଭାଜିକି ରଖିଦେଇଥିଲି ଆପଣମାନେ ଜାଣିଛନ୍ତି, ତ ସେଇଥିରେ ଆଉ କିଛି ନାହିଁ। ଯେମିତି କହିଲି ଆଜି ଛତୁ ଚକଟା କରାହବ, ତ ହେମଦସ୍ତାରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଆଉ 4ରୁ 5 ଗୁଳା ରସୁଣ ଛେଚି ଦେଇଛି, ତ ସେଇ ଛେଚାଟା ଏଥିରେ ପକେଇଦେବା। ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ ପକେଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ସୋ ଲୁଣ ମୁଁ ଟିକେ ଭାଜିଲା ବେଳେ ଅଳ୍ପ ପକେଇଥିଲି, କାରଣ ଏବେ ପକେଇବି ବୋଲି। ତ ବାସ୍ ବାସ୍, ଆଉ ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ଖଟା ଖଟା ଲାଗିବ। ଲାଷ୍ଟକୁ ପକେଇଦେବେ, ଆଉ ଟିକେ ବାସ୍ନାଟା ପୁରା ଚାରିଗୁଣ ବଢ଼ିଯିବ। ସୋ ଗାଇଜ୍, ଆମର ସବୁ ପୁରା ଲଞ୍ଚ ରେଡି ହେଇଗଲାଣି। ଲଞ୍ଚ ହଉ ହଉକା ଆମର ଇଭିନିଂ ପାଇଗଲାଣି ଅଲରେଡି, କାରଣ ଟାଇମ୍ ହେଇଗଲାଣି ଆସିକି 3:30 ପାଖାପାଖି ହେଇଗଲାଣି। ତ ମାନେ ଏତେ ସାରା ଆଇଟମ ବନିଛି ଯେ କେତେବେଳେ ଟାଇମ୍ ହିଁ ପଳେଇଲା ବିଲକୁଲ ଜଣା ପଡ଼ିଲାନି। ଆଉ ଭୋକ ତ ଜୋରସେ ଲାଗିଲାଣି, ଭୋକ ଲାଗିକି ମାନେ ମରିକିରି ଆଉ ଥରେ ଭୋକ ଲାଗିଲାଣି ଧରିକି। ତ ଖାଇକିରି କେତେ
କଣ କଣ କରିଛ କହିଦିଅ।
ତ ମୋର ନନଭେଜରେ ହେଇଛି ଚିଙ୍ଗୁଡ଼ି ଭଜା ଆଉ ମାଛ ମୁଣ୍ଡ ଭଜା, ତା ସାଙ୍ଗରେ ମାଛ ଫ୍ରାଏ ହେଇଛି, ଟିକେ ମସଲା ଫ୍ରାଏ। ଆଉ ଏଇଟା ହଉଛି ବାଇଗଣ ଭର୍ତ୍ତା, ଆଉ ଆଳୁ ଭର୍ତ୍ତା ହେଇଛି, ତା ସାଙ୍ଗେ ଭେଣ୍ଡି ଭଜା, ଛୁଇଁ ଭଜା ବେସର ଦେଇକି, ଆଉ କୋଶଳା ଶାଗ ଭଜା, ଆଉ ଏଇଠି ଛତୁ ଭଜା ହେଇଛି, ଚକଟା, କଲରା ଭଜା। ତ ଏତିକ ସବୁ ହେଇଛି।
ସାଲାଡ।
ଆଉ ଏଇଠି ମୋର ପଖାଳ ଭାତ, ତା ସାଙ୍ଗରେ ଦହି, ଧନିଆ ପତ୍ର, ଲୁଣ, ଲଙ୍କା ସବୁ ମେଶା ହେଇଯାଇଛି। ସୋ ଚାଲନ୍ତୁ, ଜୋରସେ ଭୋକ ଲାଗିଲାଣି, ପଖାଳ ଦିବସ କରିବା। ଆମ ସାଙ୍ଗରେ ଆସନ୍ତୁ କିଏ ଖାଇବେ, ହାପି ପଖାଳ ଦିବସ।
ଖାଇକି ଶୋଇପଡ଼ିବା।
ଆଉ ଆମର ପଣସ ଚକଟା ବି ହେଇଛି ଗୋଟେ, ଫ୍ରାଏ କରିଛି ତାୱାରେ ପକେଇକି।
ଏଇଟା।
ତ ଖାଇକିରି ଦେଖ କେମିତି ଲାଗୁଛି ସବୁ ଟିକେ। ମୁଁ ତ ଅଲଗା ଖାଇବି, ମୋର ନନଭେଜ। ଆଜି ପୁରା ଓଡିଆ କଥା, ଗାଁ କଥା ମନେ ପଡିଗଲା ମତେ। ମୁଁ ଟିକେ ହଉଛି ପଖାଳ ପ୍ରେମୀ, ଇଏ ଖାଇବେନି ଏତେ ପଖାଳ।
ନା, ମୋର ବି ଖାଇବା ଆରମ୍ଭ କରୁନି।
କେବେ କେମିତି ଖାଉଛ ନା ସବୁବେଳେ? ପ୍ଲେଟରେ ଜିନିଷ ଦେଖିକି ନା ପେଟ ପୁରିଯିବ ବୋଧେ ମତେ ଲାଗୁଛି। ଆଉ ଖାଇବୁ କଣ?
ଆଉ ଛତୁଟା ଭଲ ଅଛି। ଆଉ ମାଛ କେମିତି?
ମାଛ ମୋର ଭଜା, ମୁଣ୍ଡ ଭଜା ଫେଭରେଟ୍ ମୁଁ କରିଛି। ବଢିଆ ହେଇଛି। ଏବେ ରୋହି ମାଛଟା ମୁଁ ଆଣିଥିଲି। ଏତେ ଜଲ୍ଦି ଜଲ୍ଦିରେ ଆଜି ସବୁ କାମ ହେଇଛି ଯେ ଆଉ କୁହନ୍ତୁନି, ଟାଇମ୍ ବିଲକୁଲ ପାଇଲାନି ଧରିକି। ଆଜି ଆମେ ଦି ଜଣ ଯାକ ପୁରା ଉପାସ ରହିଯାଇଛୁ। ଆମର ଆଜି ଇଭିନିଂ ପାଖାପାଖି ହେଇଗଲାଣି ଟାଇମ୍। ଗାଇସ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4:30 ପାଖାପାଖି ହେଇଗଲାଣି। ତ ଏବେ ଆମର ଖାଇ ପିଇ ସାରିଲୁଣି। ତାପରେ ବାସନ ହେରିକା ସବୁ ମଜା ଧୁଆ କଲି, କରିକିରି ପୁରା କିଚେନ୍ କ୍ଲିନ୍ କଲି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଏବେ ଲୁଗାପଟା ଉପରେ ଶୁଖେଇଥିଲି, ଆଣିନି ବି ବିଲକୁଲ, ଯିବି ଆଣିକି ଆସିବି। ତ ଏଇଠି ରହିଲେ ପତିଦେବ, ତାଙ୍କର କାମ ସେ କରୁଛନ୍ତି ଆଜି। ଟିଭି ଦେଖିକିରି ଏପଟେ କାମ କରୁଛ, କାମ ଚୋର ବାହାରିଗଲା, ଜଣା ପଡ଼ିଗଲା।
କାମ ଟିକେ ଅଛି ଆଉ ମାନେ କାମ ଚାଲିଛି ଆଉ। କାମ ଚାଲିଛି।
ଓହ, ଆଜି ପୁରା ହାଲିଆ ଲାଗିଲା।
ମତେ ଶୋଇବା ବଡ ଇଚ୍ଛା ହଉଥିଲା, ଶୋଇପାରିଲିନି।
ଏବେ ଜଷ୍ଟ ଆମର ସବୁ ସରିଲା, ସେ ତାଙ୍କ କାମରେ ବସିଲେ, ମୁଁ ପୁରା କ୍ଲିନ୍ କରିକି ଗଲି।
କାମ ମାଲିସ ଟିକେ ଶୋଇପଡ଼ିଲି।
ଏଇଠି ବି ଆକ୍ଚୁଆଲି ରଖିଦେଇଛି କରେଇ ହେରିକା, ମାନେ ନବାକୁ ହାଲିଆ ଲାଗିଲା, ସବୁ ଘୋଡ଼ାଘୋଡ଼ି କରିକି ଏଇଠି ଦିଟା କରେଇ ରଖିଦେଇଛି। ମାନେ ଏତେ ହାଲିଆ ଲାଗିଲାଣି ଆଉ କୁହନି, ଦିନ ସାରା ପୁରା ଠିଆ ହେଇକା ଗୋଇଠି ପିନ୍ଧିଲାଣି ମୋ ଧରିକି। ଆଉ ପଖାଳ ତ ଖାଇବ ଖାଇବ ଯାହା, ଆଡୁ ଦେହ ମୁଣ୍ଡ ଦରଜ ବାହାରି ପଡିବ ଏକାଥରେ ଧରିକି। ଆଉ କେମିତି ଲାଗିଲା ଆଜିର ଖାଇବା ତମକୁ?
ସବୁ ଭଲ ଭଲ ଲାଗିଲା। ସେ ଛତୁର ସେ କରିଥିଲା ପାଗ ସେଟା।
ଛତୁ ଚକଟା।
ହଁ, ସେଇଟା ଟିକେ ୟୁନିକ୍, ଯୋଉଟା ମୁଁ ଅଲଗା ଖାଇଛି ସେଇଟା କହିବି। ଆଉ ପଣସଟା ଭଲ ଲାଗିଲା।
ପଣସ ଗୋଟେ ମାନେ ବରା ଟାଇପର କରିଥିଲି।
ଯୋଉଟା ଅଲଗା କରିଛି ସେଇଟା ଭଲ ଲାଗିଲା, ବାକି ତ ଡେଲି ମୁଁ ଖାଉଛି।
ହଁ, ବାକି ତ କଲରା ଭଜା, ଭେଣ୍ଡି ଭଜା ସବୁବେଳେ ହଉଛି।
ବାକି ସାଲାଡ ସବୁ
ହଁ। ଆଉ ମୁଁ ଯେତିକି ସବୁ ରେସିପି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛି, ନିହାତି ଭାବରେ ଟ୍ରାଏ କରିବେ।
ଟ୍ରାଏ କରନ୍ତୁ।
ଆଉ ମାଛର ଫ୍ରାଏ ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ସେଇଟା ବି ବହୁତ ଟେଷ୍ଟି ଥିଲା। ମୁଁ ଖାଇଲି ନିଜେ, ତାପରେ କହୁଛି, ତାପରେ ଟେଷ୍ଟ କଲା ପରେ। ତ ସେଇଟା ବି ଆପଣମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଟିକେ ସମୟ ମୁଁ ରେଷ୍ଟ ନେବି, ହେଇକି କଥାବାର୍ତ୍ତା ହେଉଛି। Hey guys, good evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି। ଯେମିତିକି ମୁଁ କହିଥିଲି, ଆମେ ଖାଇସାରିଲା ପରେ ମୁଁ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ହଜବେଣ୍ଡଙ୍କର ତ ଆଜି କାମ ଥିଲା, ସେ ତାଙ୍କ କାମରେ ବିଜି ଅଛନ୍ତି। ତ ଏବେ ଉଠିକିରି ସନ୍ଧ୍ୟା ହେରିକା ଦିଆ ସରିଲା, ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ତ ଏମିତି ହିଁ ଦିନ ଯାକ ପଳଉଛି, ଜଣା ପଡୁନି, କାରଣ ପଖାଳ ଦିବସ ଅବସରରେ ଏତେ ସାରା ଜିନିଷ ମୁଁ ବନେଇଥିଲି ଆଇଟମ୍ ଯେ କେଡ଼େ ଜଲ୍ଦି ଦିନ ପଳେଇଲା ମୋତେ ଜଣା ହିଁ ପଡ଼ିଲାନି। ଆଉ ତା ସହିତ ଆପଣମାନେ ବି ପଖାଳ ଦିବସ ପାଇଁ ବହୁତ ଏକ୍ସାଇଟେଡ୍ ଥିବେ, ବହୁତ ସାରା ଜିନିଷ ବନେଇବାକୁ, ନିଜ ଘର ଲୋକଙ୍କୁ ଖୁଆଇବାକୁ ମଧ୍ୟ। ତ ଏମିତିରେ ବି ମୋର ପ୍ରାୟ ଦିନ ମାନେ ପଖାଳ ଦିବସ ହେଇଯାଉଛି। ମୋତେ ଟିକେ ପଖାଳ ଖାଇବାକୁ ଭଲ ଲାଗେ, ମାନେ ଆମ୍ବିଳି ପଖାଳ ନାହିଁ, ଗରମ ପଖାଳ ପାଗ ପାଗ କରିକି, ଯେମିତି ବାଇଗଣ ପୋଡ଼ା, ଟମାଟର ପୋଡ଼ା, ଆଳୁ ପୋଡ଼ା ସବୁ ଏମିତି ଖାଇବାକୁ ମୋତେ ଟିକେ ଦେଶୀ ଖାଦ୍ୟ ପସନ୍ଦ ଥାଏ। ତ ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ ଖାଇଦିଏ, ହଜବେଣ୍ଡ ଗରମ ଭାତ ଖାଆନ୍ତି। ଏମିତି ଏମିତି ତ ଆମର ଦିନ ସରିଗଲାଣି। ତ ସେଇ ଭିତରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବି ବୋଲି, କାରଣ ରିସେଣ୍ଟଲି ମୁଁ କିଛି ଅର୍ଡର କରିଥିଲି ଆମାଜନରୁ, ତ ସେଇଟା ଆସିକି ପହଞ୍ଚି ଯାଇଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ଦେଖା ସାକ୍ଷାତ କରିଦେବା କ'ଣ ସବୁ ଜିନିଷ ଆଣିଛି ବୋଲି। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମୁଁ ସୁଟ୍ ବୁଟ୍ ପିନ୍ଧିକି ପୁରା ବସିଛି ଯେମିତିକି। ଏଇଟା ଆକ୍ଚୁଆଲି ଗୋଟେ ନେଭି ବ୍ଲୁ କଲର ସୁଟ୍ଟା, ଏଇଟା ମୁଁ ଆମାଜନରୁ ବି ଅର୍ଡର କରିଥିଲି। ଆଉ ୟାର ଆପଣମାନେ କଲର ଜାଣିଥିବେ, ମୋ ପାଖରେ ଗୋଟେ ବ୍ଲାକ୍ କଲରଟେ ବି ଆଗରୁ ଆଭେଲେବୁଲ ଅଛି। ଆଉ ମୋତେ ତ ଜାଣିଥିବେ ନେଭି ବ୍ଲୁ କଲର ବହୁତ ଫେଭରେଟ୍ କଲର, ମୋତେ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ନେଭି ବ୍ଲୁ କଲର ଏଇଟା ଗୋଟେ ଆଣିଛି। ଆଉ ତା ଚୁନିଟା ଦେଖନ୍ତୁ କେତେ ବଢିଆ ସେ ପୁରା ଡିଜାଇନ ହେଇଛି। ଆଉ ତା ସହିତ ଏଇ ଏମିତି ପୁରା ଆଗ ପଟଟା ଡିଜାଇନ ହେଇଛି ପୁରା ହାଫ୍ ଯାଏଁ। ଆଉ ଏଇଠି ଗୋଟେ କଟିଂ, ମାନେ ନେକ୍ କଟିଂଟା ହେଇଛି, ଆଉ 1/3 ହ୍ୟାଣ୍ଡ ବି ଅଛି, ଆଉ ହ୍ୟାଣ୍ଡରେ ବର୍ଡରରେ ଏମିତି ଡିଜାଇନ ମଧ୍ୟ ହେଇଛି। ତ ବହୁତ ହି ସୁନ୍ଦର ଡ୍ରେସଟା, ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ ଲାଗୁଛି। ସାଇଜ ଅନୁସାରେ ସବୁ ଭଲ ଆସିଛି, ଆଉ କପଡ଼ା ୱାଇଜ ବି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ସମର ସିଜନରେ ବି ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟାର ଫଟୋ ମୁଁ ସାଇଡ୍ରେ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଆଉ ତା ସହିତ ଆଉ ଗୋଟେ ବି ଡ୍ରେସ୍ ମୁଁ ଅର୍ଡର କରିଥିଲି।
ସୋ ଏଇଟା ଗୋଟେ ଦେଖିପାରୁଥିବେ କ୍ରିମ୍ କଲରର, ଯେମିତିକି ନ୍ୟୁଡ୍ କଲର ଯୋଉ କହନ୍ତି, ସେଇ ଟାଇପ୍ର କଲରଟା। ଏଇଟା ହେଉଛି ୱାନ୍ ଥାର୍ଡ ହ୍ୟାଣ୍ଡଟା ଆଉ ଆର ବର୍ଡରରେ ଏମିତି ଡିଜାଇନ ମଧ୍ୟ ଅଛି ହ୍ୟାଣ୍ଡର। ତ ବହୁତ ସୁନ୍ଦର ଲାଗୁଛି, ପୁରା ଯେମିତି ଗୋଟେ ମାନେ କଲରଫୁଲ ଡିଜାଇନ ହେଇଛି। ଆଉ ତା ସହିତ ଏଇଟା ହେଉଛି ରାଉଣ୍ଡ କଟିଂଟା ଆର ନେକ୍ଟା, ଆଉ ଆଗପଟେ ଏମିତି ପୁରା ଝୁମକା ଉଡ଼ିଲା ଭଳିଆ ରେଡ୍ କଲରକୁ ଅରେଞ୍ଜ କଲରର କମ୍ବିନେସନ ହେଇଛି। ଆଉ ଏମିତି ଗୋଟେ ଗୋଟେ ଗୋଲ୍ଡେନର ଏଇଠି ଷ୍ଟୋନ୍ ଲାଗିଛି ବି। ତ ବହୁତ ହି ସୁନ୍ଦର। ଆଉ ବ୍ୟାକ୍ ସାଇଡଟା ପୁରା ପ୍ଲେନ୍ ଅଛି, ଆଉ ଆଗ ପଟଟା ଦେଖନ୍ତୁ, ଏମିତି ଦେହ ସାରା ପୁରା ଅଛି। ତ ଏଇଟା ବି କଟନଟା ଆପଣମାନେ ସମର ସିଜନରେ ବି ପିନ୍ଧିପାରିବେ। ବହୁତ ବଢିଆ ଲାଗୁଛି କପଡ଼ା ୱାଇଜ୍ ବି, ଆଉ ସାଇଜ୍ ବି ଯେମିତି ମୁଁ ଲାର୍ଜ ସାଇଜ୍ ମୋର ଥିଲା, ସେମ୍ ଟୁ ସେମ୍ ସେଇ ସାଇଜ୍ ହିଁ ଆସିଛି। ତ ଦୁଇଟା ଜୁଏଲାରୀ ସେଟ୍ ବି ମଗେଇଥିଲି। ତ ଆପଣ ଜାଣିଛନ୍ତି, ମୋ ପାଖରେ ଏତେ ସାରା ମାନେ ଜୁଏଲାରୀ ସେଟ୍ କିଛି ନଥିଲା, ତ ସେଇଥିପାଇଁ ମୁଁ ଭାବିଲି ଟିକେ ଜୁଏଲାରୀ ସେଟ୍ ଅର୍ଡର କରିଦେବା ବୋଲି। ଯେମିତିକି ଏବେ ତ ଜାଣିଛନ୍ତି ବାହାଘର ସିଜନ ସବୁ ଚାଲିଛି, ତ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ଟିକେ ଜୁଏଲାରୀ ପିନ୍ଧିବାକୁ ସୁଟ୍ ଲାଗେ। ଏଟା କି ହେଲା ଗୋଲ୍ଡେନ କଲରକୁ ହ୍ୱାଇଟ୍ କଲର ମୋତିର କମ୍ବିନେସନ ହେଇଛି। ଆଉ ଆ ସାଙ୍ଗରେ ଆପଣମାନଙ୍କୁ ମାଙ୍ଗ ଟିକା ବି ମିଳିଯିବ, ଯେମିତିକି ସେନ୍ଥି, ଇୟରିଂ ସବୁ ଆଭେଲେବଲ୍ ଅଛି। କିନ୍ତୁ ଏମିତି ପୁରା ପୁରା ବେକଟା ପୁରା ଫୁଲ୍ ହେଇଗଲା, ଆଉ କିଛି ବି ଲଗେଇବାକୁ ପଡ଼ିବନି। ତ ସୁନ୍ଦର ଅଛି ଇଏ ଦେଖ। ଆଉ ୟା ସାଙ୍ଗରେ ମିଳିଯିବ ଇୟରିଂ ଆପଣମାନଙ୍କୁ, ଆଉ ସେନ୍ଥି ବି ମିଳିଯିବ। କିନ୍ତୁ ସେନ୍ଥିଟା ଆର ବି ମୋତିର ଡିଜାଇନ ହେଇଛି, ଆଉ ଏଇଟା ଗୋଲ୍ଡେନ କଲରକୁ ହ୍ୱାଇଟ୍ କଲର କମ୍ବିନେସନ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମ୍ୟାରେଜ ଫଙ୍କସନ ହେରିକାରେ ପିନ୍ଧି ପାରିବେ, ଆଉ ଗୋଟେ ସେଟ୍ ବି ପିନ୍ଧି ପାରିବେ, ଆଉ କିଛି ବି ଦରକାର ନାହିଁ। ଆଉ ଏଇଟା ମୁଁ ଆର ଫଟୋଟା ଆପଣମାନଙ୍କୁ ସାଇଡରେ ଲଗେଇ ଦେଇଯିବି। ତ ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡେନ କଲରର ଜୁଏଲାରୀଟା। ଏଇଟା ମୟୂର ଡିଜାଇନ ହେଇଛି ଆର ଲକେଟଟା, ଏଥିରେ 1 ଗ୍ରାମ ଗୋଲ୍ଡ ଅଛି ବି। ତ ବହୁତ ହି ସୁନ୍ଦର ଲାଗୁଛି ପୁରା। ତା ସାଙ୍ଗରେ ନା ଛୋଟ ଛୋଟ ଦିଟା ଇୟରିଂ ବି ଅଛି, ଇଏ ଦେଖନ୍ତୁ। ତ ମତେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇଟା ବେଶୀ ଭଲ ଲାଗିଲା, କାରଣ ସବୁବେଳେ ସପିଂ କରୁଥିଲି, କିନ୍ତୁ ଏଥର ବହୁତ ହି ପସନ୍ଦ ଆସିଲା ମୋତେ ଜିନିଷ ଗୁଡ଼ା ସବୁ। ସେଇ ସବୁ ଜିନିଷ ମୁଁ ଆମାଜନ ଅର୍ଡର କରିଛି। ଆଉ ଏଇ ସବୁ ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କ ସବୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ ମଧ୍ୟ ଦେଇଦେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ସୋ ଫ୍ରେଣ୍ଡସ୍, ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖେଇଦେଲି। ଆଉ କେମିତି ଲାଗିଲା, କୋଉଟା ଭଲ ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ତା ସହିତ ମୋର ଭିଡ଼ିଓକୁ ବହୁତ ସାରା ସବସ୍କ୍ରାଇବ କରିବେ, କାରଣ ଆଜିକାଲି ଟିକେ କମ୍ ସବସ୍କ୍ରାଇବ କରୁଛନ୍ତି ମୁଁ ଭାବୁଛି, କାରଣ ସବସ୍କ୍ରାଇବର ଟିକେ କମିଗଲେ ଯାଉଛନ୍ତି। ତ ବହୁତ ସାରା ସବସ୍କ୍ରାଇବ କଲେ, ମୋତେ ଆଶୀର୍ବାଦ ଆଉ ବ୍ଲେସିଂ ଦେଲେ ମୁଁ ଆଗକୁ ଆଗକୁ ବଢ଼ିବି। ଆପଣମାନେ ମୋତେ ଏନକରେଜ କଲେ ନା ମୋତେ ଟିକେ ଖୁସି ଲାଗିବ, ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଇଥିପାଇଁ ବହୁତ ସାରା ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ ମୋ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆଉ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।